ସାଙ୍ଗମାନେ, ତାଙ୍କ ବାହାଘର ସରିଗଲା। ମାଣବସା ଗୁରୁବାର କରିବା ପାଇଁ ମୁଁ ଯାଇଥିଲି ଶାଶୁଘରକୁ। ମୋର ଦିଲ୍ଲୀରେ ଥିଲେ, ଏକୁଟିଆ ବସରେ ଯାଇଥିଲି, ସେଥିପାଇଁ ଗଲାବେଳର ଭିଡିଓଟା ମୁଁ କରିପାରିଲିନି। 3 ଦିନ ପରେ ସ୍ୱାମୀ ଆସିକି ପହଞ୍ଚିଗଲେ ବାଲେଶ୍ୱରରେ। 3 ଦିନ ହେଲାଣି ପୁଅ ପୁରା ଘରେ ବସିକି ପୁରା
ଦିଅର ବାବୁଙ୍କ ଠାରୁ ଶୁଣିବାକୁ ପାଇଲି ବାଲେଶ୍ୱର ମହୋତ୍ସବ ପଡ଼ିଛି ବୋଲି। ତ ବର୍ଷା ଥଣ୍ଡା କାହାକୁ ଭୟ ନ କରି ମୁଁ ବାହାରି ପଡ଼ିଲି। ବାଲେଶ୍ୱର ଏଡି ଛକରେ ବଢିଆ ଗୁପଚୁପ, small size, medium size, XL size।
ସାଙ୍ଗମାନେ, ଡ୍ରେସ୍ ସାଇଜ୍ ନୁହଁ, ଗୁପଚୁପର ପ୍ଲେଟ୍ ସାଇଜ୍। 50 ଟଙ୍କା, 70 ଟଙ୍କା, 100 ଟଙ୍କା। ପେଟେ ବାଡ଼େଇ ପହଞ୍ଚି ଆସିଲୁ ମହୋତ୍ସବରେ। ପୁଅ ମୋର ସାହସ ଦେଖେଇକି କହିଲା, ମୁଁ ଟ୍ରେନରେ ବସିବି ବୋଲି। ଭାବିଲି ଶକ୍ତିମାନ ଭଳିଆ ସେ ବସି ପଡ଼ିବ ନା ଆଉ। ବସୁ ବସୁ ତ କାନ୍ଦିବା ଷ୍ଟାର୍ଟ କରିଦେଲା। ଆଉ ତଥାପି ତା ଡରଟା ଛଡ଼େଇବା ପାଇଁ ମୁଁ ଲାଗି ପଡ଼ିକି ତାକୁ ବସେଇଦେଲି। ଏସବୁ ଖଟା ମିଠାର ଯୋଉ ଜିନିଷ ମିଳୁଛି, ଖାଇବା ବେଶୀ, କିଣିବା କମ୍ କରିଦଉଛନ୍ତି। 50 ରୁପିଜ୍ର ଚପଲ କଲେକ୍ସନ ତ ବହୁତ ବଢିଆ ଥିଲା, କିନ୍ତୁ ମୋ ସାଇଜ୍ ନଥିଲା। ବାପାକୁ ଯେତେ ମନା କରୁଛି, ପାପା, ତାକୁ ଟୋଟାଲି ବଲ୍ ଫଲ୍ କିଣିକି କିଛି ଦିଅନି, ତାକୁ କିଣି ଦେଇକିନା ଗୋଟେ ଧରେଇ। ଶସ୍ତା ଜିନିଷ ପାଇଲେ ଝିଅମାନେ ତ ସେଠି ପେଟେଇ ପଡ଼ନ୍ତି। ଠିକ୍ କହିଲେ କି ନାଇଁ, କମେଣ୍ଟ ମାଧ୍ୟମରେ।